ଭୁବନେଶ୍ୱର ଜୟଦେବ ଭବନରେ 16ତମ ରାଜକିଶୋର ନାୟକ ସ୍ମାରକୀ ଗାନ୍ଧୀ ବକୃତାମାଳା 2026 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପ୍ରାଣୀ ପ୍ରେମୀ ମେନକା ଗାନ୍ଧୀ, ଦେବୀ ପ୍ରସନ୍ନ ପଟ୍ଟନାୟକ, ଗାନ୍ଧୀବାଦୀ ପ୍ରହ୍ଲାଦ ସିହ୍ନା ଏବଂ ନିବେଦିତା ମହାନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗାନ୍ଧିଜୀ ଓ ପ୍ରାଣୀ କଲ୍ୟାଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୀବଙ୍କ ପ୍ରତି ଦୟା, ଅହିଂସା ସମ୍ପର୍କରେ ଦୀର୍ଘ ସମୟ ଧରି ନିଜ ମତ ରଖିଥିଲେ ମେନକା ଗାନ୍ଧୀ। ଆଜି ସମାଜରେ ପ୍ରାଣୀ ଓ ପଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। କେରଳର 28,000, ଉତ୍ତରପ୍ରଦେଶରେ 20,000 କଂସେଇଖାନା ରହିଛି। ଯେଉଁମାନେ ପ୍ରାଣୀମାନଙ୍କ ପ୍ରତି ନିଷ୍ଠୁର ବା ହିଂସ୍ର ହୁଅନ୍ତି, ସେମାନେ ମଣିଷ ପାଇଁ ମଧ୍ୟ ନିଷ୍ଠୁର ବା ହିଂସ୍ର ଅଟନ୍ତି। ଯେଉଁ ସରକାର ପ୍ରାଣୀ ଓ ପଶୁ ସମ୍ପଦ ସୁରକ୍ଷା ପାଇଁ ଉଦ୍ୟମ କରେ, ସେହି ସରକାର ଲୋକମାନଙ୍କ ସୁରକ୍ଷା ପାଇଁ ମଧ୍ୟ କାମ କରେ। ଜୀବ ହତ୍ୟା କରି ଖାଇବା ବା ଆନନ୍ଦ ନେବା କେତେ ଠିକ୍? ଏହା କ'ଣ ଭାରତୀୟ ସଂସ୍କୃତି? ଆମ ଖାଦ୍ୟ ଆମିଷ ନୁହେଁ, ନିରାମିଷ ଭୋଜନ କରିବା ଆବଶ୍ୟକ। ସମାଜରେ ଅହିଂସା ସହ ବଞ୍ଚିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ମେନକା ଗାନ୍ଧୀ।
Supreme Court has created an atmosphere of hate across India. And I feel very sad because the Supreme Court is meant to be the last institution that we respect. And if they lose the respect of the people, we hurt ourselves. Therefore, what the judges have done is wrong. By simply dividing India into people that hate one species or love one species, they have done a disservice to India. The Animal Welfare Act is a very good act, and it has protected animals and people for many years. They have not removed the act. They have simply said, "You please work against the act." This is not correct.
ଆଜି ମେନକା ଗାନ୍ଧୀ ଆସିଥିଲେ ଏବଂ କ୍ରୁଏଲ୍ଟି ଏଗେନଷ୍ଟ ଆନିମାଲ, ଜୀବେ ଦୟା ଏବଂ ଆମର ଭୂମିକା କ'ଣ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଗାନ୍ଧୀଙ୍କ ଦର୍ଶନ କ'ଣ ଥିଲା, ସେ ସମ୍ପର୍କରେ ବହୁତ ଚମତ୍କାର ଭାଷଣ ସେ ଦେଲେ। ଆମେ ଭାବୁଛୁ ସମସ୍ତେ ଯୁବବର୍ଗ ଏ ଧାରାକୁ, ଗାନ୍ଧୀ ନାହାନ୍ତି ସତ, କିନ୍ତୁ ଗାନ୍ଧୀ ବିଚାରଧାରା ବଞ୍ଚିଛି। ଏ ବିଚାରଧାରାର ଇଏ ଗୋଟେ ଅଂଶ ସ୍ୱରୂପ। ଏହାକୁ ବଞ୍ଚାଇ ରଖିବାରେ ଫାଉଣ୍ଡେସନ ଆଗେଇ ଯିବ।